ନମସ୍କାର, ମୁଁ ହେଉଛି ପଦ୍ମପୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆଜି ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଆଜି 2 ତାରିଖ, ମାସ ସାରା ନବବର୍ଷ ଚାଲିବ। ଆଜି ହେଉଛି ବର୍ଷର ପ୍ରଥମ ଶନିବାର। ସବୁ ଶନିବାର ଝିଅ ପିଲାମାନଙ୍କୁ ଗୋଟେ କିଶୋରୀ ବାଳିକା ମିଟିଂ କରାହୁଏ। ଆଜି ସ୍ପେଶାଲି ଡକା ହେଇଛି, ଯେଉଁ ବାଳିକା ମଣ୍ଡଳ ଗଠନ କରାଯିବ। ବାଳିକା ମଣ୍ଡଳର 2 ଜଣ ବଛା ହେବ ଲିଡର, ଜଣେ ସଖୀ ଆଉ ସହେଲି ରହିବେ। ତାପରେ ସେମାନଙ୍କୁ ଆଇରନ୍ ବଟିକା ଆଣିଛି, ଆଇରନ୍ ବଟିକା ଦିଆଯିବ, ପ୍ରତି ଶନିବାର ଦିଆହୁଏ। ତାପରେ ଅନ୍ୟାନ୍ୟ ଆଲୋଚନା ହେବ ତାଙ୍କର ମାନେ ସାନିଟାଇଜେସନ୍ ଉପରେ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ଖୁସି ପ୍ରୋଗ୍ରାମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବ। ଆଉ ପିଲାମାନେ ବି ଖୁସିରେ ନାଚ ଗୀତ କରିବେ ବୋଲି କହୁଛନ୍ତି। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ଏବେ ମୁଁ ବାଳିକା ମଣ୍ଡଳ ଗଠନ କରିବି ଆଉ ସଖୀ ସହେଲି ବାଛି। ହଉ, ଆଜି ଯେଉଁ ବାଳିକା ମଣ୍ଡଳଟା ଗଠନ ହେବ, ସବୁ କିଶୋରୀ ବାଳିକାଙ୍କୁ ନେଇକି ଗୋଟେ ବାଳିକା ମଣ୍ଡଳ ଗଠନ ହେବ। 10ରୁ 19 ଯେତେ କିଶୋରୀ ବାଳିକା ଆମ ସେଣ୍ଟର ଏରିଆରେ ଅଛନ୍ତି, ପ୍ରାୟ ପିଲା ଆସିଛନ୍ତି, ଆଉ ଅଳ୍ପ ପିଲା ଆସିନାହାନ୍ତି, ଆସୁଥିବେ, ଜଣେ ଜଣେ ଆସୁଛନ୍ତି। ଆଉ ସମସ୍ତଙ୍କୁ ନେଇକି ବାଳିକା ମଣ୍ଡଳଟା ଗଠନ ହେବ। ସେଥିରେ 2 ଜଣ ଝିଅ ପିଲାଙ୍କୁ ଲିଡର ବଛା ହେବ। ଜଣେ ରହିବେ ସଖୀ ଆଉ ଜଣେ ରହିବେ ସହେଲି। ସେମାନେ ଦାୟିତ୍ୱ ନେବେ, ଯେମିତି ପ୍ରତି ଶନିବାର କେମିତି କିଶୋରୀ ବାଳିକା ମିଟିଂଟା ଠିକ୍ସେ ହେବ, ପ୍ରତି ପିଲା ଆସିବେ, ଆଇନ ବଟିକା ଖାଇବେ, ଆଉ ଯାହା ଯାହା କାର୍ଯ୍ୟକ୍ରମ ଚାଲିବ ବୁଝିବେ, ଜାଣିବେ। ସେଥିପାଇଁ ସେମାନେ ଟିକେ ମୋତେ ସହଯୋଗ କରିବା ପାଇଁ 2 ଜଣ ଲିଡର ରହିବେ, ସଖୀ ଆଉ ସହେଲି। ହଉ, ନିଜ ଇଚ୍ଛାରେ କୁହ କିଏ ସଖୀ ରହିବ?
ମୁଁ ସଖୀ ରହିବି।
ତୋ
ମୋ ନାଁ ତପସ୍ୱିନୀ ବେହେରା। ମୁଁ +2 ଫାର୍ଷ୍ଟ ଇୟର ପଢୁଛି। ମୋ ବୟସ 16। ଆଉ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମୋତେ, ଅଙ୍ଗନବାଡ଼ି ଦିଦି ମୋତେ ଯେଉଁ କାର୍ଯ୍ୟ ଦେବେ, ମୁଁ ତାକୁ ବହନ କରିବାକୁ ରାଜି ଅଛି ସ୍ୱ ଇଚ୍ଛାରେ।
ହଉ, ସମସ୍ତେ ଗୋଟେ ତାଳି ଦେଇଦେବେ ସଖୀ ପାଇଁ। ସହେଲି କିଏ ହବ ନିଜ ଇଚ୍ଛାରେ କୁହ। ସହେଲି କିଏ ହବ? ସହେଲି ହଉ, କହ କହ। ଆରେ ରାଖୀ କହ।
କ'ଣ ଗୋଟେ ସମସ୍ତେ
ଜ୍ୟୋତି କହ। ସହେଲି ହେଇଯିବ।
କ୍ଲାସ୍ 9।
କହ, ମୁଁ ସହେଲି ହେବି କହ।
ମୁଁ ସହେଲି ହେବି।
ହଁ, ତୋ ନାଁ କହ, ପରିଚୟ ଦେ।
ମୋ ନାଁ ଜ୍ୟୋତିସ୍ମିତା ବେହେରା। ମୁଁ କ୍ଲାସ୍ 9ରେ ପଢ଼େ। ମୋର ବୟସ 13। ହାଇସ୍କୁଲରେ ପଢ଼େ। ଦିଦି ଯାହା ବି ଦାୟିତ୍ୱ ଦେବେ, ମୁଁ ତାକୁ ଗ୍ରହଣ କରିବାକୁ ରାଜି।
ସ୍ମିତା ବେହେରା ପାଇଁ ଗୋଟେ ତାଳି ଦିଅ, ତାଳି ଦିଅ, ତାଳି ଦିଅ। ସମସ୍ତେ କେହି ପାଟି କରନା, ସମସ୍ତେ ଗୋଟେ ଗୋଟେ ଆଇରନ୍ ବଟିକା ଖାଇଦିଅ। ଭାଉଜ ନିଅ, ସମସ୍ତେ ଗୋଟେ ଗୋଟେ ଆଇରନ୍ ବଟିକା ଖାଇଦିଅନ୍ତୁ। ଖାଇଦେଲା ପରେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଆଲୋଚନା କରାଯିବ।
साथ में ले जाऊंगी, ठीक है?
ପରିଷ୍କାର ପରିଚ୍ଛନ୍ନତା, ଝିଅମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଉପରେ ଆଲୋଚନା କରାଯିବ। ତାପରେ ଯୋଉ ଖୁସି କାର୍ଯ୍ୟକ୍ରମ ଏବେ ଗଭର୍ଣ୍ଣମେଣ୍ଟ କରିଛି, ତା ଉପରେ ମଧ୍ୟ ଆଲୋଚନା କରିବି। ଖୁସି କାର୍ଯ୍ୟକ୍ରମ ଉପରେ, ଖୁସି ଉପରେ ଯୋଉ ହେଇଛି, ସବୁ ସ୍କୁଲ କଲେଜ ମାନଙ୍କରେ ବି ନାପକିନ୍ ଦିଆଯିବ ଝିଅ ପିଲାମାନଙ୍କୁ ପିରିୟଡ଼ ଟାଇମ୍ରେ, ପ୍ରତି ମାସରେ ସେମାନେ ୟୁଜ୍ କରିବେ କେମିତି କ'ଣ, ପରିଷ୍କାର ପରିଚ୍ଛନ୍ନ ଉପରେ କହିବି। ବିଭିନ୍ନ କଥା ଆଲୋଚନା ଅଛି। ଆଗ ତମେ ସବୁ ବଟିକା ଖାଇଦିଅ।
ठीक है।
ପ୍ରତି ଶନିବାର ବଟିକା ଖାଉଛ, ପଚାରୁଛ ଖାଇବି। ପ୍ରତି ଶନିବାର ବଟିକା ଗୋଟେ ଗୋଟେ ଖାଉଛ ଏବଂ ଖାଇ ଚାଲିଥିବ ମଧ୍ୟ। ବଟିକା ଖାଇଦିଅ, ତାପରେ ଅନ୍ୟାନ୍ୟ ଆଲୋଚନା ଅଛି।
ପାନି ଅଛି? ପାନି ଅଛି?
ରାଖିନେ ପାଣି ବୋଟଲଟା ଦିଅ।
ଏଇ ପାଟି।
ବର୍ତ୍ତମାନ ଆଲୋଚନା ସବୁ ସରିଗଲାଣି। ଝିଅମାନଙ୍କର ପରିଷ୍କାର ପରିଚ୍ଛନ୍ନ ଆଉ ନାପକିନ୍ ୟୁଜ୍ ଉପରେ ବିଭିନ୍ନ କଥା ଆଲୋଚନା ସରିଗଲାଣି। ପିଲାମାନେ ପୁରା ଉତ୍ସାହିତ ଅଛନ୍ତି। ଏବେ ନାଚ ଗୀତ କରିବେ। ଏଠି ବାହାରେ ନାଚ ଗୀତ କରିବାନି, ଆମ ଅଙ୍ଗନବାଡ଼ି ଘର ଭିତରେ ନାଚ ଗୀତ କରିବା। ବାହାରେ ଘରଟା ଛୋଟ ଜାଗା ହେଉଥିଲା ବୋଲି ବାହାରେ ମିଟିଂଟା ଆରେଞ୍ଜମେଣ୍ଟ କରିଥିଲି, କିନ୍ତୁ ମିଟିଂ ସରିଗଲାଣି। ପିଲା ନାଚ ଗୀତ କରିବେ କହୁଛନ୍ତି। ଘର ଭିତରକୁ ଚାଲ, ସମସ୍ତେ ଘର ଭିତରେ ନାଚ ଗୀତ କରିବେ। ଚାଲ, ସମସ୍ତେ ଘର ଭିତରକୁ ଚାଲ, ଚାଲ। ପିଲାମାନେ ଘର ଭିତରକୁ ପଳେଇ ଆସିଲେଣି। ବର୍ତ୍ତମାନ ପିଲାମାନଙ୍କର ସମସ୍ତଙ୍କର ହାଇଟ୍ ନେଇଯାଉଛି 60 ଇଞ୍ଚ, 12 ପଞ୍ଚା 60, 5 ଫୁଟ। ପିଲାମାନଙ୍କର ସମସ୍ତଙ୍କର ହାଇଟ୍ ନେଇଗଲା ପରେ ସମସ୍ତଙ୍କୁ ଓଜନ କରିବି। ଚାଲ, ଓଜନ ହୁଅ, ଓଜନ ହୁଅ, ସମସ୍ତଙ୍କର ଓଜନ କରିବି। ଓଜନ ହେଇସାରିଲା ପରେ ତମେ ନାଚ ଗୀତ ଯାହା କରିବା କଥା କରିବ। ଓଜନ ହେଇସାରିଲା
ଚାନ୍ଦିନୀ ଟିକେ ମାପିଦେଲେ କେତେ ହଉଛି?
45 କେଜି। ଆଉ ଆସ। 45, 100 କେଜି ଓଜନଟା ଲେଖିଦିଅ ସମସ୍ତଙ୍କର। ନମିତା 100, ଜ୍ୟୋତିସ୍ମିତା 63 କେଜି। ଜ୍ୟୋତିସ୍ମିତା, ସମସ୍ତେ ତାପରେ ଗୋଟେ ତାଳି ଦିଅ। ହାଇଟ୍ 40 କେଜି। ନମିତା। ରାଖୀ 45।
ଏଥର ପିଲାମାନେ ଖୁସିରେ ନାଚ ଗୀତ କରିବେ କହୁଛନ୍ତି, ତାଙ୍କର ନାଚ ଗୀତ କାର୍ଯ୍ୟକ୍ରମ ଚାଲିବ। ଆଉ ଯିଏ ଯାହା କରିବା ପାଇଁ ଚାହୁଁଛ, କିଏ ସ୍କିପିଂ, କିଏ ଯୋଉ ବୁଲେଇବାକୁ ଚାହୁଁଛ, ଆଉ କିଏ କଣ କରିବାକୁ ଚାହୁଁଛ କର।